ଭୁବନେଶ୍ୱର PMG ଛକ ଧାରଣା ସ୍ଥଳରେ ହିନ୍ଦୀ ଶିକ୍ଷକ ଓ ସଂସ୍କୃତ ଶିକ୍ଷକଙ୍କ ମିଳିତ ମଞ୍ଚ ତରଫରୁ ଧାରଣାର ପୁନର୍ବାର ଦୋହରାବୃତ୍ତି କରାଯାଇଛି। ଏହି ଧାରଣା ପୂର୍ବରୁ 15 ଦିନ ପୂର୍ବରୁ ହୋଇଥିଲା। ଏହି ଧାରଣାରେ ସରକାର ତାଙ୍କର ନିଜର ମତ ରଖିଥିଲେ ଏବଂ ଏହା ପ୍ରତି ଦୃଷ୍ଟିଗୋଚର କରି କିଛି ସମାଧାନ କରାଯିବ ବୋଲି ଆଲୋଚନା ହୋଇଥିଲା। କିନ୍ତୁ ତାହା ପୂର୍ଣ୍ଣ ନ ହେବା ଦ୍ୱାରା ଆଜି ତା 11/9/2025ରେ ପୁନର୍ବାର ଆଜି ମିଳିତ ସଂଘ ଶିକ୍ଷକ ମିଳିତ ସଂଘ ତରଫରୁ ପୁନର୍ବାର ଧାରଣା ଦିଆଯାଇଛି। ନୂତନ କ୍ୟାଡର ରୁଲ୍ର ପ୍ରଚଳନ ଦାବିରେ ଏହି ଧାରଣା। ଏହି ଧାରଣାର ମୁଖ୍ୟ ସମସ୍ତ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମହୋଦୟ ନିଜର ଉପସ୍ଥାପନ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ଆପଣମାନେ ଯାହା ମତାମତ ଦେବେ, ସେଇ ହିସାବରେ ଆମେ ଡିସିସନ୍ ନେବା। କିନ୍ତୁ ମ୍ୟାଡ଼ାମଙ୍କର ଯାହା ରୋଲ୍ ଅଛି, ପଜିଟିଭ୍ ଅଛି, ବହୁତ ଭଲ ଜିନିଷ ବି ଫାଇଲ୍ ମଧ୍ୟ ଭିତରେ ଅଛି। ତେଣୁକରି ଆମକୁ କିଛି ସମୟ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଚାହୁଁଛନ୍ତି କ'ଣ, ସେଇଟା ଆପଣ ଜଣେଇବେ ଆମକୁ। ଯଦି ଆଉ କିଛି ଆପଣମାନଙ୍କ ମନରେ ଅଛି, ସେଇଟା ଆପଣ ଜଣାନ୍ତୁ। ସେଇ ହିସାବରେ ସଂଘ ଯାହା ନିଷ୍ପତ୍ତି ନେବ। ଧନ୍ୟବାଦ।
ସାଙ୍ଗରେ ଡିସ୍କସନ୍ କରିକି କ୍ୟାଡର ରୁଲଟାକୁ ଅବଶ୍ୟ ଫାଇନାଲ୍ କରିଦେଇଥିଲେ, ଚୂଡ଼ାନ୍ତ କରିଦେଇଥିଲେ, କିନ୍ତୁ ସରକାର ସ୍ୱୀକୃତି ମିଳିନଥିଲା। କିନ୍ତୁ ଆଜି ମ୍ୟାଡ଼ାମକୁ ଆମେ ଯାଇ ଡକେଇଲେ, ଆମେ ଦେଖା କଲୁ। ମ୍ୟାଡ଼ାମ କହିଲେ ଯେ ମୁଁ ତ 3-4 ଦିନ ଆପଣ କରିଦେଇଥିଲି, ଆପଣ କାହିଁକି ରାଜରାସ୍ତା କାହିଁକି ଆସିଲେ? ଆପଣମାନେ ରାଜରାସ୍ତାକୁ ଆସନ୍ତୁନି, ଆପଣମାନେ ଜାଣିଛନ୍ତି ମୁଁ କ'ଣ କରିବାକୁ ଚାହୁଁଛି, ଆପଣଙ୍କ ସଜେସନ୍ ନେଇକି ମୁଁ କରିଛି।
ଭାଇମାନେ, ଆପଣମାନେ ବହୁତ କଷ୍ଟ ସହିଲେଣି।
ସେଇଠି ମଧ୍ୟ ମ୍ୟାଡ଼ାମ, ଆପଣ ଯଦି ଆସୁରାନ୍ସ ଦେଉଛନ୍ତି,
ତେଣୁ ଟିକେ ଛାଇକି ପଳେଇ ଆସନ୍ତୁ।
ଆପଣ ଏ କାମଟା Good, I will do it.
ଟିକେ ଅପେକ୍ଷା କରିବା।
Madam ଏ କଥା କହିଲେ।
ସ୍ୱାଧୀନତା ଦିବସ ଯୋଉ ପାଳନ କରୁଛେ, ସ୍ୱାଧୀନତା ଗୋଟିଏ ଦିନରେ ହେଇନଥିଲା। ମନେ ରଖିଥାନ୍ତୁ, ସଂଗ୍ରାମ ଜାରି ରଖିବାକୁ ପଡ଼ିବ। ପିଲା ନ କାନ୍ଦିଲେ ମା କ୍ଷୀର ଦିଅନ୍ତି ନାହିଁ। ଆପଣମାନେ ଚୁପ୍ ରହିଲେ ଚୁପ୍ ହେଇକି ସୁପ୍ତ ଅବସ୍ଥାରେ ରହିଯିବେ, କିନ୍ତୁ ଆଉ ସୁପ୍ତ ରହିବ ନାହିଁ। ଆପଣମାନଙ୍କର ଗହଳି, ଆପଣମାନଙ୍କ ଉପସ୍ଥିତି ସାରା ଓଡ଼ିଶାକୁ ଦୋହଲି ଦେଇଛି। ସରକାର ବ୍ୟସ୍ତ ବିବ୍ରତ ହେଇଛନ୍ତି। ହିନ୍ଦୀ ସାଂସ୍କ୍ରିଟ ବାଲା, ଯେଉଁମାନେ ରାଷ୍ଟ୍ରଭାଷା ଦେବଭାଷା, ଯେଉଁମାନଙ୍କ ଭାଷା ସଂସ୍କୃତ ଭାଷା, ଭଗବାନଙ୍କ ସହିତ କଥାବାର୍ତ୍ତା, ସେମାନେ ପୁରା ଶାନ୍ତ, ନମ୍ର, ଶାନ୍ତଶିଷ୍ଟ। ସେମାନେ ବି ବେଳେବେଳେ ଫ୍ୟୁରିୟସ୍ ହେଇପାରନ୍ତି। ସରକାର ଭାବିକି ଚିନ୍ତାରେ ରହିଯାଇଛନ୍ତି। ତେଣୁ ଆପଣମାନଙ୍କୁ ଅଭିନନ୍ଦନ। ଶୁଭ ଖବର ତ ଆସୁଛି, ଧୀରେ ଧୀରେ ଆସିବ। କାହିଁକି ନା ଟିକେ ଅପେକ୍ଷା କରିବାକୁ ପଡ଼ିବ, ନିଶ୍ଚିତ ଦେବେ। ସେମାନେ ଦେଖିଲେନି ଆମକୁ ନ ଦେଇକି ରକ୍ଷା ନାହିଁ। କୌଣସି ପ୍ରକାର ଆମେ ଛାଡ଼ିବୁ ନାହିଁ। ନଛୋଡ଼ ବନ୍ଧା। ଆମେ କଣ ଛାଡ଼ିଦେବୁ କି? ଆମେ କଣ ତମକୁ ଦୟା କରୁଛୁ କି କିଛି ଦିଅ ବୋଲି?
ସବୁବେଳେ ମିଳୁଛି, ଆମେ ବି ସେଇଟା ସ୍ୱୀକାର କରୁଛୁ। ଆଉ ଆମେ ବି ପ୍ରତିଶ୍ରୁତି ନେବା ପାଇଁ ଚାହୁଁନୁ। ଆମେ କାର୍ଯ୍ୟ କେମିତି ସମ୍ପାଦନ ହେବ, ସେଇଟା ଆମେ ଚାହୁଁଛୁ। ଆଉ ଗତ ଥର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାହା ଦେଖିଲୁ, ସେ ପ୍ରତିଶ୍ରୁତି ଏବେ ବି ପାଣିର ଗାର ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ବିଭାଗୀୟ ସଚିବ ମ୍ୟାଡ଼ାମ୍, ତାଙ୍କ ବିଷୟରେ ସମସ୍ତେ ଆୱାର ଅଛନ୍ତି, ଜାଣିଛନ୍ତି, ସେ ଯାହା କହନ୍ତି କରନ୍ତି ବୋଲି ସମସ୍ତଙ୍କ ଧାରଣା ଅଛି। ଆମେ ମଧ୍ୟ ତାଙ୍କୁ ପରଖିବାକୁ ଚାହୁଁଛୁ। ସେ ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଆମେ ତାପରେ ତାଙ୍କ ପ୍ରତି ଗଭୀର ସମ୍ମାନ ଆଉ ରେସପେକ୍ଟ ରହିଛି। ତେଣୁ ଆମେ ଚାହିଁବୁ ଆମେ ବି ତାଙ୍କୁ ତାଙ୍କର କଥାକୁ ରଖିବୁ ଆଉ ସେ ମଧ୍ୟ ଆମ କଥାକୁ ରଖିକି ଏ ଫାଇଲଟିକୁ ତ୍ୱରାନ୍ୱିତ କରିବେ। ଆଉ ଯେଉଁ ଦାବି କଥା ଯେଉଁ ଆପଣମାନେ କହୁଛନ୍ତି, ଆମର ତ ମୁଖ୍ୟ ଦାବି ଥିଲା, ଆପଣମାନେ ଜାଣିଛନ୍ତି ଯେ କ୍ୟାଡର ଯେଉଁଟା ଷ୍ଟେଟ୍ କ୍ୟାଡର ଦାବି ଯେଉଁଟା ଥିଲା, ଆମର ସଂସ୍କୃତ ହିନ୍ଦୀ ଶିକ୍ଷକ ଯେଉଁଟା ଡିଷ୍ଟ୍ରିକ୍ଟ କ୍ୟାଡର ଥିଲା, ଷ୍ଟେଟ୍ କ୍ୟାଡର ଦାବି ରହିବ, ଯେଉଁଟାକି ନୂତନ କ୍ୟାଡର ରୁଲ୍ ଏପର୍ଯ୍ୟନ୍ତ ରହିଛି। ସେଇ ରୁଲ୍ଟା ଇମ୍ପ୍ଲିମେଣ୍ଟେସନ୍ ଯଥାଶୀଘ୍ର ହେଉ। ଏବଂ ଦ୍ୱିତୀୟ ଦାବି ଯେଉଁଟା ଥିଲା, ଯେଉଁ ଆମର ଜୀବନ ଜୀବିକାକୁ ଉଚ୍ଛେଦ କରିବାର କଥା ପଡ଼ିଛି, ଭୋକେସନାଲକୁ ତୃତୀୟ ଭାଷାରେ ଲାଗୁ କରାଯାଇଛି, ଯେଉଁଟାକି ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକଙ୍କ ଜୀବନ ଜୀବିକାରେ ବାଧକ ସୃଷ୍ଟି ହେଉଛି। ଆଗକୁ ଏମିତି ସିଚୁଏସନ୍ ହେଇପାରେ ଯେ ପିଲା ଭୋକେସନାଲ ପଢ଼ିଲେ ସଂସ୍କୃତ ହିନ୍ଦୀ ଶିକ୍ଷକ ପଦବୀ ଆଉ ବନ୍ଦ ହେଇଯାଏ, ଉଚ୍ଛେଦ ହେଇଯାଇପାରେ। ତେଣୁ ସେଇ ଜିନିଷଟା ଆମେ ମ୍ୟାଡ଼ାମକୁ ଜଣେଇଛୁ। ତ ସେଇଟା ମଧ୍ୟ ଆମର ଦ୍ୱିତୀୟ ଦାବି ଥିଲା। ଆଉ ଗୋଟେ କଥା, ତୃତୀୟ ଦାବି ଯେଉଁଟା ଆମର ଆମେ ଯାଉଛୁ ଯେ ଆମର 2017 ମସିହାରୁ ଏଇ କ୍ୟାଡର ରିଷ୍ଟ୍ରକ୍ଚର ଫାଇଲଟି ଅନୁମୋଦନ ହେଇଛି। ତ ଆମେ ସେଇଟା ହେବ ହେବ ବୋଲି ଶୁଣି ଆସୁଛି। ତା ଭିତରେ ଚାରିଥର ହେଡ଼ମାଷ୍ଟର ପ୍ରମୋସନ୍ ହେଇସାରିଲାଣି। ତ ଯେ ଏଇଭଳି ଭାବରେ ପୁନର୍ବାର ଗ୍ରେଡେସନ୍ ଲିଷ୍ଟ ବାହାରିଛି। ଯଦି ଏଇଥର ଯଦି ନୂତନ କ୍ୟାଡର ରୁଲ୍ଟା ନ ହୁଏ ଆଉ ପ୍ରମୋସନ୍ ଲିଷ୍ଟ ଯେଉଁ ଗ୍ରେଡେସନ୍ ଲିଷ୍ଟଟା ବାହାରିଛି ପ୍ରମୋସନ୍ ଦିଆଯାଏ, ତାହେଲେ ତାକୁ ଆମେ ଦୃଢ଼ ଭାବେ ପ୍ରତିବାଦ କରିବୁ। ଆମେ ଚାହୁଁଛୁ ଏଇ ଯେଉଁ ଗ୍ରେଡେସନ୍ଟା, ବର୍ତ୍ତମାନର ଗ୍ରେଡେସନ୍ଟା ନୂତନ କ୍ୟାଡର ରୁଲ୍ ଅନୁସାରେ ହେଉ, ଯଦ୍ୱାରା ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକମାନେ ଉପକୃତ ହେବେ, ସେମାନେ ମଧ୍ୟ ହେଡ଼ମାଷ୍ଟରକୁ ପ୍ରମୋସନ୍ ହେଇପାରିବେ।